ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ମୁହଁ ଖୋଲିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଛନ୍ତି, ପବିତ୍ର ରଥଯାତ୍ରା ନିର୍ଦ୍ଧାରିତ ପୁଣ୍ୟତିଥିମାନଙ୍କରେ ପାଳନ କରାଯାଉ, ଶ୍ରୀମନ୍ଦିର ପରମ୍ପରାକୁ ଉଲ୍ଲଂଘନ କରନ୍ତୁ ନାହିଁ। ପୂର୍ବରୁ ମଧ୍ୟ ଭିନ୍ନ ତିଥି ଓ ତାରିଖରେ ଇସ୍କନର ରଥଯାତ୍ରାକୁ ନେଇ ଆପତ୍ତି ଉଠାଇଛି ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି। ସେପଟେ କୋଟି କୋଟି ଓଡ଼ିଆଙ୍କ ଆବେଗ ଓ ବିଶ୍ୱାସ ଆଗରେ ମୁଣ୍ଡ ନୁଆଇଛି ଲୁଧିଆନା ଇସ୍କନ। ନଭେମ୍ବରରେ ପଞ୍ଜାବର ଲୁଧିଆନା ରଥଯାତ୍ରାକୁ ସ୍ଥଗିତ ରଖାଯାଇଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ସନାତନ ଶାସ୍ତ୍ର ଆଧାରିତ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀଗୁଣ୍ଡିଚା ଯାତ୍ରା ହୋଇଥାଏ। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀରେ ମହାପ୍ରଭୁ ରତ୍ନ ସିଂହାସନ ବିଜେ କରିଥାନ୍ତି। ମହାପ୍ରଭୁଙ୍କ ଏହି ପବିତ୍ର ଯାତ୍ରା ନିର୍ଦ୍ଧାରିତ ପୁଣ୍ୟତିଥିମାନଙ୍କରେ ପାଳନ କରାଯାଉ। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଏପରି ପ୍ରତିକ୍ରିୟା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଭିନ୍ନ ତିଥି ଓ ତାରିଖରେ ଇସ୍କନର ରଥଯାତ୍ରାକୁ ନେଇ ପୂର୍ବରୁ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଆପତ୍ତି ଉଠାଇଛି। 10 ବର୍ଷ ତଳେ 26 ଫେବୃଆରୀ 2008ରେ ପଶ୍ଚିମବଙ୍ଗ ମାୟାପୁର ଅନ୍ତରାଷ୍ଟ୍ରୀୟ ଇସ୍କନ ସଂସ୍ଥାର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଶାସ୍ତ୍ର ଓ ପରମ୍ପରା ବିରୋଧରେ ରଥଯାତ୍ରା ନ କରିବାକୁ କୁହାଯାଇଥିଲା। ପରିଚାଳନା କମିଟି ଆପତ୍ତି ଉଠାଇଛି। 2007ରେ ଲୁଧିଆନା ଏବଂ ଦିଲ୍ଲୀରେ ଅକ୍ଟୋବର ଓ ଡିସେମ୍ବର ମାସରେ ରଥଯାତ୍ରା କରିଥିଲା ଇସ୍କନ। ଏହାକୁ ନେଇ ଫେବୃଆରୀ 2008ରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା। ଏହାପରେ ଇସ୍କନକୁ ଚିଠି ଲେଖିଥିଲେ ଶ୍ରୀ ଜଗନ୍ନାଥ ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ। ଏଥିରେ କୁହାଯାଇଥିଲା, ଅଗଣିତ ଭକ୍ତଙ୍କ ଭାବାବେଗକୁ ସମ୍ମାନ ଜଣାଇ ବିଶ୍ୱବ୍ୟାପୀ ଥିବା ବିଭିନ୍ନ ସଂସ୍ଥା ପ୍ରଚଳିତ ପ୍ରଥା ଓ ପରମ୍ପରାକୁ ସମ୍ମାନ ଦିଅନ୍ତୁ।
କରନ୍ତୁ, ଆମ ଧର୍ମକୁ ସେମାନେ ତାକୁ ଅନ୍ୟ ୱେରେ ନ ଦେଖନ୍ତୁ। ସେମାନଙ୍କର ସେମାନେ ନାହିଁ, ଆମର ହିନ୍ଦୁ ଯେଉଁମାନେ କରୁଛନ୍ତି ସମସ୍ତେ ହିନ୍ଦୁ ନୁହନ୍ତି, ସେମାନେ ହିନ୍ଦୁ ବି ନୁହଁ କିମ୍ବା ଆମର ଓଡ଼ିଆ ବି ନୁହଁ। ତେଣୁ କେଉଁ ହିସାବରେ ସେମାନେ କରୁଛନ୍ତି? ଯଦି କରୁଛନ୍ତି, ଆମ ଠାକୁରଙ୍କର ଯେମିତି ହେଉଛି ସେଇ ଦିନ କରନ୍ତୁ, ସେମିତି କରନ୍ତୁ, ନହେଲେ କରନ୍ତୁନି।
ଆସନ୍ତା ନଭେମ୍ବର 17 ତାରିଖରେ ପଞ୍ଜାବର ଲୁଧିଆନାରେ ରଥଯାତ୍ରା କରିଥାନ୍ତା ଇସ୍କନ। ଏହାକୁ ନେଇ ବିରୋଧ ଓ ସମାଲୋଚନା ହେବା ପରେ ଏଥିରୁ ଓହରି ଯାଇଛି। ନଭେମ୍ବର ପରିବର୍ତ୍ତେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାସହ ଦେଶରେ ତଥା ଇସ୍କନର ବିଭିନ୍ନ ଶାଖାରେ ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ରଥଯାତ୍ରା କରାଯିବ ବୋଲି କୁହାଯାଇଛି।
Respecting the mood, sentiment and the request of Sri Jagannath Seva Samiti, ISKCON Ludhiana has decided to postpone the 17th November 2019 Rath Yatra festival to the Ashadha Shukla Ditiya of 2020 to coincidence with the Rath Yatra festival day in Puri.
ଜଗନ୍ନାଥଙ୍କ ରଥଯାତ୍ରା କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ। ଲୁଧିଆନାରେ ଏହି ରଥଯାତ୍ରା ଦୀର୍ଘ 15 ବର୍ଷ ହେବ ଅନୁଷ୍ଠିତ ହେଉଛି। ହେଲେ ଅଦିନିଆ ରଥଯାତ୍ରାକୁ ନେଇ ବିଭିନ୍ନ ମହଲରେ ଦେଖିବାକୁ ମିଳିଥିଲା ପ୍ରତିବାଦ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।